ସତରେ? ତାହେଲେ କହିଲ, କେମିତି ଲାଗୁଛି ଆଜି ଏ ଫୁଲବନଟା? ହଁ।
ଏ ବଉଲା।
ହ୍ୟାଲୋ।
ସତରେ ଲୁଚକାଳି ଖେଳିବା? ଏ ବଉଲା, ଜୁଇ ଯାଇ ମାଲତୀ ନିଆଲି। ଜୁଇ ଯାଇ ମାଲତୀ ନିଆଲି, ଫୁଲ ଫୁଟିଛେ ଭଲି କେ ହୋଲି। ଜୁଇ ଯାଇ ମାଲତୀ ନିଆଲି, ଫୁଲ ଫୁଟିଛେ ଭଲି କେ ହୋଲି।
ଏ ସାଙ୍ଗ, ମତେ ଲାଗୁଛି ଏଇ ଜଙ୍ଗଲରେ ନା ହିଂସ୍ର ପ୍ରାଣୀମାନେ ଅଛନ୍ତି ମ।
ଏ ମକର।
ହଁ।
ଜଙ୍ଗଲରେ ବାଘ ବାଡ଼ ନଥିବେ, କଣ ମଣିଷ ଥିବେ କିଲା?
ମତେ ଡର ମାଡୁଛି ମ।
ତମେ ଡରନାରେ ବଉଲା, ତମ ପାଇଁ ଆମେ ସମସ୍ତେ ଅଛୁ।
ସତରେ ସାଙ୍ଗ?
ଏଥର କଣ ଆମେ ଘରକୁ ଚାଲିଯିବା କିଲା?
ହଁ ବାବା।
ଠିକ ଅଛି।
ଶୀଘ୍ର ଯିବା।
ତମେ ସେପଟକୁ ମୁହଁ କର, ତମ ଆଖି ପଟା ମୁଁ ଖୋଲି ଦଉଛି।
ଠିକ ଅଛି, ଶୀଘ୍ର ଖୋଲ। ହଁ।
ଏ ବଉଲା, ଖୋଲି ଦଉଛି ଲୋ।
ହଁ ମ।
ଆଲୋ ଏ ଫୁଲ, ଆଲୋ ଏ ଜନି ଫୁଲ, ଆଲୋ ଏ କୁମୁଡ଼ା ଫୁଲ, ଆଲୋ ଏ ପାଟ ବେନ୍ଦରା, ତମେ ସୁନ୍ଦରୀ କେ ମୁଇଁ ସୁନ୍ଦରା। ଆରେ ନଦୀର ପାନି ଝଲମଲ, ଆରେ ବଦର ପାନି ଟଲମଲ, ମୁଇଁ ତମକେ ପାଇସି ଭଲ। ଦିହେଁ ଫୁଟିଗଲା ନ ସରମ ଝାଲ, ଆସବ ବୋଇଲେ ଜଲ୍ଦି ଚାଲ, ନା ହେଲେ ଘିଚି ଦେମା ତମର ମୁଣ୍ଡର ବାଲ।
ଏ ସଜନୀ ସଙ୍ଗାତ ବଇଲ ମାନେ, ଆଲୋ ଏ ସଜନୀ ସଙ୍ଗାତ ମାନେ ଲୋ, ଆଲୋ ତମକୁ କେତେବେଳରୁ ମୋ ରସିକିଆ ସାଙ୍ଗଟା ଡାକୁଛି ସଜନୀ ମିତଣୀ ବହୁଲ ମକର ବୋଲି, ତମେ କଣ ମୋ ସାଙ୍ଗର ଡାକଟାକୁ ଶୁଣିପାରୁନା କଣ ମା?
ନାଇଁ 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 ମ।
କଣ ହେଲା, ତମେ ସତରେ ଶୁଣିପାରୁନା?
ନାଇଁ।
ଏ ନଟବରରେ ଏମାନେ ସତରେ ତ ଡାକଟାକୁ ଶୁଣି ପାରୁନାହାନ୍ତି।
ଅଛି ସାରେ। ଏମାନେ ତାଙ୍କର ସେ କାନଟା ବଧିର ହେଇଯାଇଛି।
ଓ ହଉ, ହେଲା ହେଲା, ତମେ ମୋ ସାଙ୍ଗର ଡାକଟାକୁ ନ ଶୁଣିଲେ ନ ଶୁଣ ମ, ହେଲେ ମୁଁ ତ ଡାକୁଛି ଲୋ।
ହଁ। କଣ ହେଲା କି?
ଆଲୋ ତମ ଚାରି ଜଣ ସୁନ୍ଦରୀ ସାଙ୍ଗ ମଧ୍ୟରୁ ମୁଁ କାହାକୁ ଡାକୁନି ମ।
କାହାକୁ ଡାକୁଛ?
ଆଲୋ ତମ ମଝିରେ ଯିଏ ଠିଆ ହେଇଛି,
ହଁ।
ସେଇ ସୁନ୍ଦରୀ ସାଙ୍ଗକୁ ଟିକେ ଡାକୁଛି ମ।
ତାମାନେ ଇଏ କି?
ନାଇଁ ମ।
ତାହେଲେ କିଏ?
ତମେ ବି ନୁହଁ।
ତାହେଲେ କିଏ ମ କହୁନ?
ତମ ମଝିରେ ଯିଏ ଠିଆ ହେଇଛନ୍ତି ମୋ ସୁନ୍ଦରୀ ସାଙ୍ଗଟା, ଯାହା ସହିତ ମୁଁ ଲୁଚକାଲି ଖେଳଟା ଖେଳୁଥିଲି।
ଇ ମା!
ହଁ।
ଆମ ଅପା।
ହଁ, ତ ତମ ଅପା।
ହଁ।
ଆଲୋ ତମ ଅପାକୁ ଟିକେ ପଠାଇ ଦିଅ ନା।
କଣ କାମ ଅଛି ମତେ କହୁନ?
ଗୋଟାଏ କଥା ଅଛି ମା। ଆଲୋ ଆଲୋ, ଆଣ ଆଣ ତାକୁ, ତାଙ୍କୁ ଟିକେ ଆଣ।
ତାହେଲେ ଠିକ ଅଛି।
ଠିକ ଅଛି, ଆସଲୋ। ଏ ସୁନ୍ଦରୀ ସଙ୍ଗାତ ପଇଲା, ତମକୁ ମୁଁ କେତେବେଳରୁ ଡାକୁଛି ଲୋ, ତମେ କଣ ମୋ ଡାକଟାକୁ ଶୁଣିପାରୁନା କଣ ମା?
ଶୁଣୁଛି। ଶୁଣୁଥିଲି ମ। ହେଲେ ମତେ ଲାଗିଲା ଆପଣ ମତେ ନୁହଁ, ଆପଣ ମୋ ସାଙ୍ଗମାନଙ୍କୁ ଡାକୁଛନ୍ତି ବୋଲି।
ନାଇଁ ନାଇଁ, ତମ ସୁନ୍ଦରୀ ସାଙ୍ଗମାନଙ୍କୁ ମୁଁ କାହିଁକି ଡାକିବି ଯେ, ସେମାନଙ୍କ ପାଖରେ ମୋର କିଛି କଥା ନାହିଁ। ଆଲୋ ତମ ପାଖରେ ଗୋଟାଏ କଥା ଅଛି ମ।
ସତରେ ନା କଣ ମ?
ସତ କହିବ? ହେଇ ଶୁଣ ସୁନ୍ଦରୀ ସାଙ୍ଗ, ତମ ଚାରିଜଣ ସୁନ୍ଦରୀ ସାଙ୍ଗକୁ ସାଙ୍ଗରେ ଧରି କୁଆଡେ ଆସିଥିଲ ଏଇ ନିଘଞ୍ଚ ବନାନୀ ମଧ୍ୟକୁ?
କଣ ହେଲା?
ଆଉ ତମ ପରିଚୟଟା କଣ କହିପାରିବ?
ନିଶ୍ଚୟ କହିପାରିବି।
ତାହେଲେ କୁହ।
ଦେଖନ୍ତୁ ନା।
କୁହ ନା।
ଏଇ ମୋ ସାଙ୍ଗମାନଙ୍କୁ ଦେଖ।
ଆଲୋ ଦେଖୁଛି ତ।
ମୁଁ ଏଇ ସାଙ୍ଗମାନଙ୍କ ସହିତ ଏଇ ଝରଣା କୂଳରେ ସ୍ନାନ କରିବାକୁ ଆସିଥିଲି।
ଆଚ୍ଛା, ତମେ ସ୍ନାନ କରିବା ପାଇଁ ଆସିଥିଲ, ଆଉ ତାପରେ କଣ ହେଲା?
ହଁ। ଆଉ ତାପରେ ଦେଖିଲି ମୁଁ ଏଇ ସୁନ୍ଦର ଫୁଲବନକୁ।
ଓ,
ଆଉ ଇଚ୍ଛା ହେଲା ଏଇ ଫୁଲବନରେ ଲୁଚକାଳି ଖେଳିବାକୁ ମା।
ଆଚ୍ଛା ଆଚ୍ଛା, ତାହେଲେ ତମେ ସ୍ନାନ ସାରିଲା ପରେ ଏଇ ସୁନ୍ଦର ଫୁଲ ବଗିଚା ମଧ୍ୟରେ ଲୁଚକାଲି ଖେଳଟା ଖେଳୁଥିଲ। ହଉ ଠିକ ଅଛି, ହେଲେ ତମ ପରିଚୟଟା କହିଲନି ଯେ।
ମୋ ପରିଚୟ? ଦେଖନ୍ତୁ ନା।
କୁହ ନା।
ଯେତେବେଳେ ଗୋଟେ ଆପଣ ଗୋଟେ ଅଜଣା ବ୍ୟକ୍ତି, ଆପଣ ମତେ ପରିଚୟ ପଚାରିବେ, ଆଉ ମୁଁ କଣ ମନା କରିପାରିବି?
ତାହେଲେ କୁହ।
ସତରେ ଶୁଣିବେ?
କୁହ ନା।
ତାହେଲେ ଶୁଣନ୍ତୁ ମୋ ପରିଚୟ।
ଆଲୋ କୁହ।
ମୁଁ ହଉଛି ଜୟନ୍ତ ରାଜକୁମାରୀ
ତମେ ହଉଛ ହେ ରୁହ ରୁହ, ତମେ ଜୟନ୍ତଗଡ଼ ରାଜାଙ୍କ ଝିଅ, ହେଲେ ତମ ନାଁଟା କଣ?
ଆଉ ମୋ ନାଁ?
କଣ?
ଆଉ ମୋ ନାଁ ହେଲା ସଙ୍ଗୀତା।
ଓ ସଙ୍ଗୀତା। ଆଚ୍ଛା, ତମକୁ ସୁନ୍ଦରୀ ସଙ୍ଗାତ ସଜନୀ ବହୁଲ ନ ଡାକି କେବଳ ତମକୁ ମୁଁ ସଙ୍ଗୀତା ବୋଲି ଡାକି ପାରିବି?
ନିଶ୍ଚୟ ଡାକିପାରିବେ।
ହଉ ହେଲା, ରାଜକନ୍ୟା ସଙ୍ଗୀତା ଲୋ, ଏଥର କହିପାରିବ ତୁମ୍ଭ ଜନକ ଏବଂ ଜନନୀଙ୍କ ନାମଟା କଣ?
ମୋ ମାତା ପିତା? ଆଉ ମୋ ପିତା ହଉଛନ୍ତି ଜୟନ୍ତଗଡ଼ ରାଜା, ନାମ ତାଙ୍କର ଶ୍ରୀ ବୀରସେନ।
କିଏ? ଓ।
ଆଉ ଗର୍ଭଧାରୀ ମାତା ମୋର ହଉଛନ୍ତି, ନାମ ତାଙ୍କରି ଅଟଇ ସୁଶୀଳା।
ଏଥର ଠିକ ବୁଝିଲି ସଙ୍ଗୀତା ଲୋ, ତମେ ହଉଛ ଜୟନ୍ତଗଡ଼ ରାଜା ଶ୍ରୀ ବୀରସେନ ଏବଂ ମହାରାଣୀ ସୁଶୀଳାଙ୍କ ଏକମାତ୍ର ଅଡ଼ିଅଳ ଝିଅ, ନାମ ତୁମ୍ଭର ସଙ୍ଗୀତା।
ହଁ।
ତମେ ତମ ପରିଚୟଟା ଦେଇ ସାରିଛ, ଏଥର କଣ ତମେ ପଚାରିବନି ନା ମୋ ପରିଚୟଟା କଣ?
ଆପଣଙ୍କ ପରିଚୟ ଦିଅନ୍ତୁ ନା।
ଏଇ ଦେଖ, ପାଖ କର୍ଣ୍ଣାଟ ସାମ୍ରାଜ୍ୟ ରାଜା ମହେନ୍ଦ୍ର ପ୍ରତାପଙ୍କ ସାନ ଭାଇ ମୁଁ। ମୋ ଶୁଭ ନାମଟା ହେଉଛି ବଳବନ୍ତ ବଡୁଆଲ। ଏଥର ପରିଚୟଟା ମୁଁ ଦେଇ ସାରିଛି, ତମେ ଦେଇ ସାରିଛ।
ହଁ।
ତମ ସୁନ୍ଦରୀ ସାଙ୍ଗମାନଙ୍କୁ ସାଙ୍ଗ ଧରି ତମେ କଣ ଚାଲିଯିବ ଜୟନ୍ତଗଡ଼ ରାଜଉଆସକୁ?
ସତରେ ତ ଏ ବୋଳା, ଆମକୁ ଏ ଫୁଲ ପାଇଁ ଅନେକ ସମୟ ହେଇଯାଇଛି।
ହ୍ୟାଲୋ।
ଚାଲ ଶୀଘ୍ର ଯିବା। ହଁ।
ହ୍ୟାଲୋ।
ସଙ୍ଗୀତା ଲୋ, ସଙ୍ଗୀତା ଲୋ। ଆଲୋ ରାଜକୁମାରୀ ସଙ୍ଗୀତା, ସତରେ କଣ ତମେ ଚାଲି ଯାଉଥିଲ ରାଜଉଆସକୁ?
ହଁ। ହଁ ପରା।
ଆଲୋ, ତମେ ଯଦି ଚାଲିଯିବ ରାଜଉଆସକୁ, ତାହେଲେ ଆଉ କେବେ ମଧ୍ୟ ସାରା ଜୀବନ ପାଇଁ ମୁଁ ତମ ପାଖରେ ମୋ ମନ ଭିତରେ ଥିବା ଗୋପନ କଥାଟା ଆଉ ପ୍ରକାଶ କରିପାରିବିନି ମା।
ଏ ମା, ଆପଣ ପୁଣି ମତେ କଣ କହିବେ ଗୋପନ କଥା ଯେ?
ଏଇ ଶୁଣ, ଜଣେ ଯୁବକ ଯେମିତି ଯୁବତୀ ଠାରେ ଗୋଟାଏ ଗୋପନ କଥାଟା ପ୍ରକାଶ କରିଥାଏ, ଠିକ ସେମିତି ଗୋଟାଏ ଗୋପନ କଥା।
ସତରେ ନା କଣ?
ହୁଁ।
କୁହ ନା।
ତାହେଲେ ଶୁଣ ନା।
ହଁ।
ହେଲେ ରାଗିଯିବନି ତ?
ଜମା ରାଗିବିନି।
ତୁମକୁ ଭଲ ପାଏ।
କଣ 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 କଣ?
ଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ।
ଏ ପାଗଳ ନଟିଆ, ମୁଁ ରାଜା ଝିଅ ସଙ୍ଗୀତା ସହିତ କଥା ହେଉଛି, କାହାକୁ ଭଲ ପାଉଛୁ?
ଏମାନଙ୍କୁ ଭଲ।
ଏ ଆଲୋ ସୁନ୍ଦରୀ ସାଙ୍ଗମାନେ, ତମେ ସତରେ କଣ ମୋ ନଟବର ସାଙ୍ଗଟାକୁ ଭଲ ପାଉଛ?
ନାଲେ, ଆମେ ସେମିତିକା ଝିଅ ନୁହେଁ।
ଏ ମୋ ସାଙ୍ଗ ବି ସେମିତିକା ପୁଅ ନୁହେଁ ମୋ।
ତାହେଲେ କହୁଛୁ କଣ ପାଇଁ ଯେ?
ଆଲୋ, ତମକୁ ଦେଖିଦେଲା ପରେ କହୁ କହୁ କହିଦେଲା ଭଲ ପାଏ ବୋଲି।
ବଡ ନାକ।
ସବ ଜାନିଛେ ମୁଇଁ, ସବ ଜାନିଛେ ମୁଇଁ।
କାଁଟା ଜାଣିଛ?
ଏ ମା ତୁରୁ ଲଭ, ତୁରୁ ଲଭ। ଆରେ ବେଶ ବେଶ ହେଲା।
ଏ ନଟିଆ, ଟିକେ ବାହାରେ ଅପେକ୍ଷା କର।
Waiting please.
ତୁମକୁ ଭଲ ପା
ଏଇ, ଚୁପ୍ କର କହୁଛି। ମୁଁ କହିଲି ନା, ମତେ ଏ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି କହୁଛି।
ଆଲୋ, ଭଲ ପାଏ ବୋଲି କହିଦେଲା ବେଳକୁ ତମେ ଏମିତି ନାଗୁଣୀ ପରି କାହିଁ ଫ ଫ ହଉଛ ମା? ତମେ କଣ ଭଲ ପାଇବା କଥାଟା ଆଗରୁ ଜାଣିଛ କି?
ଏଇ ପ୍ରେମ ବିଷୟରେ ନା ସବୁ ଜାଣିଛି ହେଲା।
ତାହେଲେ ମତେ ତ ଭାରି ସୁବିଧା ହେଇଯିବ। ଏ ରାଜକନ୍ୟା ସଙ୍ଗୀତା ଲୋ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ। ସକାଳୁ ସକାଳୁ ଦେଖିଦେଲା ବେଲୁ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମୋ ହୁକୁ ହୁକୁ ଥାଏ।
ତୁମକୁ ଭଲ ପାଏ, ତୁମକୁ ଭଲ ପାଏ। କାଣା କହୁଛୁ?
ସକାଳୁ ସକାଳୁ ଦେଖିଦେଲା ବେଲୁ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମୋ ହୁକୁ ହୁକୁ ହାଏ। ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ ଲୋ। ସତରେ ମୁଁ ତମକୁ ଭଲ ପାଉଛି ସଙ୍ଗୀତା ଲୋ। ଯୋଗ୍ୟତା ଅନୁସାରେ ତମେ ରାଜା ଝିଅ, ମୁଁ ରାଜା ପୁଅ। ଆଲୋ ବାନ୍ଧି ଦେବ ପ୍ରେମର ବନ୍ଧନ ଲୋ।
କଣ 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 କଣ? ଯୋଗ୍ୟତା ଅନୁସାରେ ତମେ ଗୋଟିଏ ରାଜା ପୁଅ ନାହିଁ?
ହଁ ତ।
ବାଃ, ଆଉ ମୁଁ ଗୋଟିଏ ରାଜା ଝିଅ।
ତମେ ଠିକ ବୁଝିଲ।
ସତରେ ତ? ତମେ ରାଜା ପୁଅ ବୋଲି, ତମେ ରାଜା ପୁଅ ବୋଲି ମୁଁ କଣ ଏମିତି କୁକୁରକୁ ପ୍ରେମ କରିବି?
ହଁ ତ।
ହଁ।
ସଙ୍ଗୀତା, ତମେ ରାଜା ପୁଅ ବଳବନ୍ତକୁ କୁକୁର ସମ୍ବୋଧନ କରି ମସ୍ତ ବଡ ଭୁଲ କରିଦେଇଛ।
ଏ ଯାହାର ମନ ବୋଲି କିଛି ନାହିଁ, ଯାହାର ହୃଦୟ ବୋଲି କିଛି ନାହିଁ, ସେ ଗୋଟିଏ ପଶୁ, ପଶୁ, ପଶୁ।
ହେ,
ଆଉ ଏମିତି ପଶୁକୁ ମୁଁ ଜମାରୁ ଭଲ ପାଇବିନି, ବୁଝିଲ?
ଏଇ ତ ପ୍ରେମ ଆରମ୍ଭ ହେଇଛି। ତମେ କେତେବେଳେ ଚିହ୍ନି ସାରିଲଣି ଏ ବଳବନ୍ତ ହୃଦୟର ଗଭୀରତାଟାକୁ। ତମେ ରାଗିଗଲେ ମୁଁ ରାଗିଯିବିନି ମ। ଆଲୋ ମୁଁ ତ ତମକୁ ଭଲ ପାଉଛି ନା। ତୁମେ ରାଜା ଝିଅ, ମୁଁ ରାଜା ପୁଅ, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ତୁମେ ରାଜା ଝିଅ, ମୁଁ ରାଜା ପୁଅ, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ତୁମେ ଫୁଲ ଆଉ ମୁଁ ଭ୍ରମର, ଏଇ ତ ଆମର ପ୍ରେମ ମିଲନ। ସକାଳୁ ସକାଳୁ ଦେଖିଦେଲା ବେଲୁ ସଙ୍ଗୀତା ଲୋ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମୋ ହୁକୁ ହୁକୁ ହାଏ। ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ, ତୁମକୁ ଭଲ ପାଏ ଲୋ। ଏ ସଙ୍ଗୀତା, ତମେ ମତେ ଠକି ଚାଲିଛ। ତମକୁ ଯେତେ ନିଜର କରିବାକୁ ଯାଉଛି, ତମେ ତମ ସାଙ୍ଗମାନଙ୍କ ପଛପଟେ ଲୁଚି ଯାଉଛ ଲୋ। ଏଇ ଶୁଣ, ତମ ଚାରିଜଣ ସୁନ୍ଦରୀ ସାଙ୍ଗକୁ ଯଦି ମୋ ଗଛରେ ବାନ୍ଧି ଦିଏ।
ଚୁପ୍ କର କହୁଛି। ମୁଁ ଥିବା ପର୍ଯ୍ୟନ୍ତ ଏଇ ମୋ ସାଙ୍ଗମାନଙ୍କର କିଛି ବି ହବନି।
କଣ କହିଲ? ତମେ ଥିବା ପର୍ଯ୍ୟନ୍ତ ତମ ଚାରିଜଣ ସୁନ୍ଦରୀ ସାଙ୍ଗମାନଙ୍କୁ ମୁଁ କିଛିଟା କରିପାରିବିନି?
ହେ ସଙ୍ଗୀତା, ଶେଷ ଥର ପାଇଁ ମୁଁ ପ୍ରେମ ନିବେଦନ କରୁଛି, ମନା କର ନା। ମୁଁ ରାଜା ପୁଅ, ଭବିଷ୍ୟତରେ ତୁମେ ଅର୍ଦ୍ଧାଙ୍ଗିନୀ ସମେତ ପାଟରାଣୀ ହେବ ମୋର। ଆଲୋ ରାଜି ତ?
ଏ ମୂର୍ଖ, ଗୋଟିଏ ରାଜକନ୍ୟାକୁ ଧନ ସମ୍ପତ୍ତି ରାଜ୍ୟର ଲୋଭ ଦେଖାଉଛୁ, ଲଜ୍ଜା ଲାଗିବା କଥା।
ହେ। ନାଇଁ ଲୋ, ଧନ ସମ୍ପତ୍ତି ଲୋଭଟା ଦେଖଉନି। ମୋ ମନ, ମୋ ପ୍ରେମ, ମୋ ହୃଦୟର ଗଭୀରତାଟାକୁ ତମ ପାଖରେ ପ୍ରକାଶ କରୁଛି। ଆଲୋ ରାଜି ଯାଅ। ତମେ ସତରେ ରାଜି ନୁହଁ?
ନା।
ସତରେ ନୁହଁ?
ନା।
ସତରେ ନୁହଁ?
ନା।
ଅନଳେ ପଛକେ ପଢୁ ମୋର ପିଣ୍ଡ, ଚାହେ ତୋର ପ୍ରୀତି ବନ୍ଧନ। ସଙ୍ଗୀତା, ଅନଳେ ପଛକେ ପଢୁ ମୋର ପିଣ୍ଡ, ଚାହେ ତୋର ପ୍ରୀତି ବନ୍ଧନ। ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ମାନିବିନି ଚାଟୁ ବଚନ, ମାନିବିନି ଚାଟୁ ବଚନ, ମାନିବିନି ଚାଟୁ ବଚନ, ମାନିବିନି ଲୋ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ତୋଠାରେ ଲୋ ସଖୀ ଦେଇଅଛି ବିକି, ତୋଠାରେ ଲୋ ସଖୀ ଦେଇଅଛି ବିକି। ଏ ଧନ ଜୀବନ ଯୌବନ, ପ୍ରେମ ପାଇଁ ପ୍ରାଣ ଯାଉ ପଛେ, ମାନିବିନି ଚାଟୁ ବଚନ, ମାନିବିନି ଚାଟୁ ବଚନ, ମାନିବିନି ଲୋ। ତମ ସାଙ୍ଗମାନଙ୍କୁ କିଛି କ୍ଷତି କରିବିନି, ତମ ସତୀତ୍ୱଟା ମଧ୍ୟ ମୁଁ ନଷ୍ଟ କରିବିନି। ଆଲୋ ରାଜି ହେଇଯାଅ, ରାଜି ହେଇଯାଅ, ରାଜି ହେଇଯାଅ।
କହିଲି ନା, ମୁଁ ମରିଯିବି ପଛେ ହେଲେ ତମକୁ ଜମାରୁ ଭଲ ପାଇବିନି।
ସତ କହୁଛ? ଏଇ ଦେଖ, ତୋରେ ମୁଁ ଜମାରୁ ଛାଡ଼ିବିନି। ତମ ଚାରି ଜଣ ସୁନ୍ଦରୀ ସାଙ୍ଗକୁ ଗୋଟାଏ ଗଛରେ ଶକ୍ତ ଦଉଡ଼ି ଦ୍ୱାରା ଆବଦ୍ଧ କରିନେବି ଲୋ।
ନା।
ଏଇ ସଙ୍ଗୀତା ଲୋ, ଦେଖ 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 ଦେଖ, ତମ ସାଙ୍ଗମାନଙ୍କୁ କେମିତି ମୁଁ ଗଛରେ ବାନ୍ଧି ଦଉଛି ଲୋ।